ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁଁ। ତ ଆଜକା ଦିନ ହଉଛେ ମଙ୍ଗଳବାର ଆଉ ତାରିଖ ହଉଛେ ମେ 2 ତାରିଖ। ଆଉ ସକାଲର ଟାଇମ୍ ହଉଛେ ଏଇଟା 10:30 ନୁ ଉପରେ ହେଲାନ। 3 4 ଦିନ, 4 ଦିନ ହେଲାନ ବାବୁକେ ନି ଗଧେଇ, ତ ଦେହଟା ଟିକେ କମଲାନ, ଭଲ୍ ହେଲାନ ଟିକେ ଟିକେ। ତ ଯିସୁଁ ସାଙ୍ଗେ ଗଧେଇ ଦେବି ଆଉ ମୁଇଁ ଫେର୍ ଗାଧିକିନା ଆଇବି କହେଲି। ତାକେ ବି ଗଧେଇ ଦେଲି ଆଉ ମୁଇଁ ବି ଗାଧିକିରା ସାଙ୍ଗେ ପଲେଇ ଆସ୍ଲି। ତ ଏଇଟା ମୁଇଁ ତାକେ କଜଲ ଟିକାଟେ ଲଗେଇ ଦଉଛେଁ। କେଭେ ମୁଇଁ ତାକେ କଜଲ ଟିକା ନି ଲଗାଏ, ତ ଏଇଟା ମୁଇଁ ତାକେ କଜଲ ପାଉଡ଼ର ଟିକେ ଲଗେଇ ଦଉଛେଁ। ଆଉ ସେ ଗଧେଇ ଦେଲି ତ ସେ ଟିକେ କାନ୍ଦୁଥିଲା ଏଟା। ତ ମୁଇଁ ମେକଅପ୍ ଡବାକେ ଦେଇଦେଲି ମୋର୍ ଏଟା, ସେ ଖେଲୁଛେ। ଆଉ ଇନେ ମୁଇଁ ଫେର୍ ଟିକେ କୁରି ରାପି ହେଇଯିବି କ୍ରିମ୍ ପାଉଡ଼ର ଟିକେ ମାଖିକିନା। ଭିଡ଼ିଓ ଦେଖବାର୍ ଆଗଲୁ ପ୍ଲିଜ୍ ଲାଇକ୍ଟେ କରିଦେବେ, ନି ଭୁଲବେ। ଜଣେ ଜଣେ ଥିସନ୍, ଭିଡ଼ିଓ ଦେଖସନ୍, ଲାଇକ୍ଟେ ନି କରନ୍, ଭୁଲି ଯିସନ୍। ଆଉ ଆଜକା ମୁଇଁ ଦୁକାନେ କେନ୍ତା କେନ୍ତା ଚୁଡ଼ି ବଲା ରଖିଛେଁ, ଆପଣମାନକେ ଦେଖାବି। ଆପଣମାନେ ଦେଖବେ, ଭଲ୍ ଲାଗଲେ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ବି ସବସ୍କ୍ରାଇବ୍ଟେ କରିଦେବେ ଆଉ କମେଣ୍ଟ କରିକିନା ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଇନେ ଦେଖୁନ୍, କିଛି ନି ଜାନି କେନ୍ଟା କାଣା ଏ ଯେ ସେ ତ ନି ଜାନି। ତ ସେ କଜଲକେ ଆଉ ଲିପଷ୍ଟିକ୍କେ ଖାଲି ଲଗେଇ ହଉଛେ। ଆଉ ସବୁ ଲିପଷ୍ଟିକ୍ ମୋର୍ ଖରାପ କରିଦେଲାନ, ଘିଚି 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 ସବୁ ଖରାପ କରିଦେଲା। ଆଉ ଯାହା ପାରେ ତାହା ଲଗେଇ ହେଇଛେ। ଆଉ ଇନେ ଆଉ କାଣା କିଛି ତ ଚାରା ନିନ। କାନ୍ଦୁଥିଲା ବେଲେ ତାକେ ଧରେଇ ଦେଇଛେଁ, ଖେଲୁଥିବା ହେଲେ ମୁଇଁ ଝଟ୍ ନେ କୁରି ରାପି ହେଇଯିବି ବୋଲିକିନା। ଆଉ ମତେ ବହୁତଟେ ବହୁତଟେ ପୁରା ନିସତ୍ ଲାଗ୍ସି କୁରି ହେବାର୍ ଲାଗି। ଦିନେ ଦିନେ ତ 2 ଦିନ 3 ଦିନ ତ କୁରି ନି ହୁଏ, ଖୁସା ବନେଇ ବନେଇ ଏନ୍ତା ଦିନଟା ଥିସି। ଆଉ ମୁଇଁ ବେନି ନି ଗୁଥେଁ ବେଶୀ, ଖାଲି ଖୁସା ବନାସି। ଖୁସା ବନାଲେ କାଣା ନା ଜଲ୍ଦି ନି ବିଦ୍ରେ, ତ ମୁଇଁ ଖୁସା ବନାସି। ଆଉ ବେନି ଗୁଥିଥିବ ହେଲେ ବିଦ୍ରି ଯିସି, ଫେର୍ ହିଟାବ, ଫେର୍ ବେନି କୁରି କୁରା ହେବ। ତ ଏଇଟା ମୁଇଁ ଭୁର୍ତେଇକିରା ଗୋଟେ ଲିପଷ୍ଟିକ୍ ଦେଇ ଦେଇଛେଁ ଲିକ୍ୱିଡ଼ ବାଲା, ଆଉ ସବୁ ରଖିଦେଲି।
ଗାଇସ୍, ଆମର ବାବୁ କେନ୍ତା ସଜବାଜ ହେଇଛେ ଯେ ଦେଖୁନ୍। ଲିପଷ୍ଟିକ୍, କଜଲ ସବୁଟା ମାଖି ଦେଇଛେ ସମାନ କରିକିନା। ଦେଖିଦେ, ଦେଖିଦେ। ବାଏ ବାଏ କହିଦେ ତ, ବାଏ ବାଏ କହିଦେ, ବାଏ କହିଦେ, ବାଏ କହିଦେ, ବାଏ ବାଏ। ଫ୍ଲାଇଂ କିସ୍ ଗୋଟେ ଦେଇଦେ। ଆରେ ମୋର ଖାଁସି ନିହା ଛାଡ଼େ କହିଦେ। ଖୁସ୍ ନାକି ପାନିଟା ବି ବାହାରି ଯାଉଛି। ଇ ଦେ, ଫ୍ଲାଇଂ କିସ୍ ଗୋଟେ ଦେଇଦେ ଏନ୍ତା। ହଁ, ବାଏ ବାଏ କହିଦେ, ବାଏ ବାଏ। ହ୍ୟାଲୋ ଗାଇସ୍, ଏଇରେ ଆମର ବାବୁ ବାଏ ବାଏ କହୁଛି ଦେଖୁନ୍। ଆଉ ଆମର ବାବୁ ଜଲ୍ଦି ଭଲ ହେଇଯିବା ନା ବେଟା? ସର୍ଦି, ଜର, ଥଣ୍ଡା, ଖାଁସି ସବୁ ଛାଡ଼ିଯିବା। ହଁ, ଚଲଟୁ ଏ ଚକୋଲେଟ୍। ଆମର ବାବୁ ସବୁବେଳେ ଚକୋଲେଟ୍ ଖାଇସି, ବହୁତ ଚକୋଲେଟ୍ ଖାଇସି ନା ବେଟା? ଏତେ ଚକୋଲେଟ୍ ଖାଇସି କହିଦେ ତ, ଏତେ ଚକୋଲେଟ୍ କହିଦେ, ଏତେ, ହଁ, ଏତେ ଚକୋଲେଟ୍ ଖାଇସି ଆମର ବାବୁ। ଚକୋଲେଟ୍ ଖାଇଲେ କାଁ ହେସି କହିଦଉନ୍ ତ ଗାଇସ୍ ମାନେ। ଇରି ଇ ଡୁଡୁ କରବୁ, ହଁ ଡୁଡୁ।
ଆଉ ମୁଇଁ ଇଟା କାଣା କାଣା ରାନ୍ଧିଛେଁ ଦେଖୁନ୍। ପଖାଲ୍ ଭାତ କରିଛେଁ ଗରମଟା, ଆଉ ଇଟା କରଲା ଭଜା, ଆଉ ଇଟା ଝୁନଗା ଭଜା କରିଛେଁ ଆଜକା। ପଖାଲ୍ ଭାତରେ ଝୁନଗା କରଲା ଭଜା। ତାପରେ ଦେଖୁନ୍, ଇଟା ମୁଇଁ ଭାତ ବାଢ଼ିକିନା ଆନିଛେଁ, ମୁଇଁ ଖାଇବି ଏଛେନ୍। ଆଉ ବାବୁ ଶୁଇ ପଡ଼ଲା, ତାକେ ଶୁଏଇଦେଲି ଆଉ ଇଟା ମୁଇଁ ଭାତ ଆନିଛେଁ। ଆଉ ଆଜକା ସକାଲେ ମୁଇଁ ଚାହା ବନେଇଥିଲି ଆଉ ଟୋଷ୍ଟ ଥି ନାସ୍ତା କର୍ଲୁ। ତ ବାବୁକେ ଟୋଷ୍ଟ ଗୁଟେ ଆଉ ଫାଲେ ଚାହା ଥି ଖୁଏଇଥିଲି। ଆଉ ଏଖେନ୍ ଶୁଇଛେ, ଉଠଲେ ତାକେ ଭାତ ଖୁଏଇଦେବି। ତାପରେ ଏଇଟା ମୁଇଁ ଭାତ ଯୁଡ଼େ ଖାଇସିଁ କହିଲି, ବହୁତଟେ ଭୋକ ଲାଗୁଥିଲା। ଚାହା ଆଉ ଟୋଷ୍ଟ ଥି କେତେ ଘଣ୍ଟା ରହିପାରବ? ତ ମୋର୍ ଖାଇବାର୍ ଟାଇମ୍ 11:30 ହେଇଥିଲାନ, ବହୁତ ଜୋରଟା ଭୋକ ଲାଗୁଥିଲା। ବାବୁ ଫେର୍ ଗାଧିକିନା ଆସ୍ଲା ଆଉ ତାକେ ମୁଇଁ ଖାଇବାର୍କେ ଦେଇଦେଲି, ସେ ଖାଉଛେ। ଆଉ ସେ ଗେଞ୍ଜି ପିନ୍ଧିଥିଲା ତ ଚିରି ଯାଇଥିଲା ତାର୍ ସାଇଡ଼୍ ଆଡ଼େ, ତ ଫଟାଟା କାଏଁ ଯେ ପିନ୍ଧିଛୁ ଚିରାଟାକେ, ଦେ ସିଲେଇ ଦେବି କହେଲି। ଆଉ ଏଟା ହିଟେଇକିରି ଦେଲା ଆଉ ସେ ଖାଇ ବସ୍ଲା, ତ ମୁଇଁ ଇଟା ସିଲେଇ ଦଉଛେଁ। ନି ଥିଲା ଲେଖେ ପିନ୍ଧୁଛେ ସେ। ଆଉ ବି ବହୁତଟେ ଗେଞ୍ଜି ଅଛେ, ଲେକିନ୍ ସେ ଇ ହଳଦିଆଟାକେ ବହୁତ ପସନ୍ଦ କର୍ସି, ତ ଖାଲି ଚିରି ଫାଟି ଗଲାନ, ଫେର୍ ବି ପିନ୍ଧୁଛେ। ତ ଦେଖୁନ୍, ମୁଇଁ ସିଲେଇ ସାରିଦେଲି ଆଉ ଚକାର ରସିଟା ଖୋଲିଦେଲି। ବାବୁ ଛୁଆଗୁରା ଗିନ୍ଦରଉଥିସନ୍, ଖେଲୁଥିସନ୍, ତ ସୂତା ଫସିଯିବା, ତ ମୁଇଁ ଖୋଲିଦେଲି ଆଉ ଏଇଟା ଖାପି ଦଉଛେଁ, ଢାପି ଦଉଛେଁ, ଡଷ୍ଟ ଧୁଙ୍ଗିଆ ଗୁରା ଢୁକିଯିବା।
ଦେଖୁନ୍ ତିନା ଆମର ବାବୁ ଖାଇବାର୍ ନି ଏଇ ଝୁନଗା ଭଜା ଆଉ କରଲା ଭଜା ଦେଖୁନ୍, ମୁଇଁ କେତେ ସୁନ୍ଦର ଭଜା ଭାଜିଛେଁ। କରଲା ଆଉ ଝୁନଗା ଭଲ୍ ଲାଗୁଛେ। ଆଉ ଆଜକାଲର କରଲା ପିତା ନି ଲାଗେ, ତ ଏଇଟା ପିତା ନି ଲାଗବାର, ଖା କହିଲେ ନି ମାନବାର୍। ଆର୍ କେତେ କହୁଛେଁ ବେଲେ ଗୁଟେ ଗୁଟେ ଖାଉଛେ, ଭିଡ଼ିଓ ବନଉଛେଁ ବେଲେ ସେ ଖାଉଛେ, ନହେଲେ ଏ ମା ମିକ୍ସଚର୍ ଦେ ଖାଇବି କହୁଛେ। ସବୁବେଲେ ମିକ୍ସଚର୍ କୁରକୁରି ଥି ଖାଇସି। ତ କମେଣ୍ଟ କରିକିନା ବତାବେ ତ କାହାର କାହାର ଘରନେ ମିକ୍ସଚର୍ କୁରକୁରି ଥି ଭାତ ଖାଇସନ୍ ଯେ, ଆଉ କାହାର କାହାର ଘରନେ କିଛି ଶାଗ ତୁନ୍ ଭଜା ନି ଖାଉନ୍, କମେଣ୍ଟ କରିକିନା ବତାବେ। ଆମର ବାବୁ କିଛିଟା ନି ଖାଏ, ଖାଲି ଚିକେନ ପକୋଡ଼ା ଖାଇବା ଲାଗି ଇଚ୍ଛା କରସି। ତ ସବୁବେଲେ କିଏ ବନାବା ଚିକେନ ପକୋଡ଼ା ଯେ ସେ ଖାଇବା? କେନ୍ ମାସେ ଥି ଘାଏ କାନେ ବନାବି ଯେ ଖାଇବା? ପନିପରିବା ବି ଖାଇବାର ଜରୁରୀ ଏ। ଆଉ କୁରକୁରି ମିକ୍ସଚର୍ ବି କେନ୍ ଦିନେ ବାଇଚାନ୍ସ ଶାଗ ତୁନ୍ ନି ରାନ୍ଧିଥିଲେ କାନେ ସେ ଖାଇବା? ତ ସବୁଦିନେ ସେ ମାଗୁଥିସି। ତ ପନିପରିବା ବି ଖା ଟିକେ ଟିକେ କହିଲେ ସେ ନି ଖାଇବାର୍, ଖାଇବାର୍ ଲାଗି ମନ୍ ନି କରବାର୍, ହେଥିର୍ ଲାଗି ଶୁଖି ଯାଉଛି।
ମୁଇଁ ଆଜକା ଦୁକାନେ କେନ୍ତା କେନ୍ତା ବଲା ଆଉ ଚୁଡ଼ି ରଖିଛେଁ ଦେଖାବି। ଦେଖୁନ୍, ଏଇଟା ଝୁମକା ବାଲା ଗୋଲ୍ଡେନର ଚୁଡ଼ି ବଲା, ଏଇଟା ଗୋଲ୍ଡେନର ବଲା, ଝୁମକା ମାନେ ଲାଗିଛେ। ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ। ଏଇଟା ଗୋଟେ ଦେଖୁନ୍, ଗୋଲ୍ଡେନର ପଡ଼ିଗଲା ଗୋଟେ ବଲା। ଏଇଟା ଗୋଟେ ସେଟ୍ ଚାରିଟା ବାଲା ବଲା ଏଇଟା ସବୁ। ଏଇଟା ଦେଖୁନ୍, ଗୋଲ୍ଡେନ ଆଉ ରେଡ୍ କଲରର ବଲା, ଦୁଇ ପଟିଆ ଏଟା। ତାର ଏନ୍ତା ଡବା ଏସି। ଏଥି 2 6, 2 4 ଆଉ 2 8ର ତିନିଟା ସେଟ୍ ମିଲସି, ମାନେ ଚାରିଟା ଚାରିଟା ସେଟ୍ ମିଲସି, ବାକି ତିନ୍ ସାଇଜର ମିଲସି, 2 4, 2 6, 2 8। ଏଇଟା ଆସବା ଗୋଲ୍ଡେନର ବି ସେନ୍ତା, ଖୁଲିକିରା ଦେଖେଇ ଦଉଛେଁ। ଏଟା 2 8ର ଦେଖୁନ୍, ଉଲ୍ଟିଆ ଦେଖୁଛେଁ, 2 8ର। ଏଟା ବି ଗୋଲ୍ଡେନର ବଲା, ଏଇଟା ଏନ୍ତା ଆସବା। ଏଟା ବି ହେନ୍ତା ଆଏସି, 2 4, 2 6ର ଦୁଇଟା ଥିସି ଆଉ 2 8ର ଗୁଟେ ଆଉ 2 4ର ଗୁଟେ। ଏଟା ବି ହେନ୍ତା ସେମ୍ ଅଛେ। ଏଟା ଦେଖୁନ୍, ହ୍ୱାଇଟ୍ର ଅଛେ ଏଟା। ଏଟା ଏନ୍ତା ଆସବା ଡବା। ଏଟା ବି ଦେଖୁନ୍, ରେଡ୍ କଲର୍ ଆଉ ଗୋଲ୍ଡେନ କଲର୍, ଏଟା ଚାରପଟିଆ ବଲା। ସେ ମୁଇଁ ଦେଖାଲି ଦୁଇ ପଟିଆ ଆଉ ଏଇଟା ଚାରପଟିଆ, ସେଟ୍ କରିକିନା ବଢ଼ିଆ ମ୍ୟାଚିଂ ହେବା। ମୁଇଁ ଆପଣମାନଙ୍କୁ ସେଟ୍ କରିକିନା ଦେଖାବି, ରହୁନ୍। ଏଇଟା ଦେଖୁନ୍, ଷ୍ଟୋନ୍ ଚୁଡ଼ି, ପିଙ୍କ କଲର୍, ଏଟା ରେଡ୍ କଲର୍, ବ୍ଲୁ କଲର୍। ଏଟାର ସବୁ କଲର୍ ମିଲିଯିବା ଆଉ ସାଇଜ୍ ବି ମିଲିଯିବା। ଏଟା ଡବା ଏସିଟା। ମୁଇଁ ଗୋଟେ ସେଟ୍ କରିକିରା ଦେଖଉଛେନ୍, ରହୁନ୍ ଆପଣମାନଙ୍କୁ। ଏଟା ଗୋଲ୍ଡେନର ଚାରପଟିଆ ବଲା ଆଉ ଏଟା ଦୁଇ ପଟିଆ ବଲା। ଏଇଟା ଏନ୍ତା ସେଟ୍ କରିକିନା ପିନ୍ଧିଲେ ମସ୍ତ ବଢ଼ିଆ ଦିଶବା। ଆଉ ଏଥିରେ ଗୋଲ୍ଡେନର ବଲା ବି ଦେଲେ ଭଲ ଦିଶବା। ଗୋଲ୍ଡେନର ବି ଦେଖୁଛେଁ। ଦେଖୁନ୍, କେନ୍ଟା ଭଲ୍ ଦିଶୁଛେ ଯେ ବତାବେ। ଏଇଟା ଗୋଲ୍ଡେନର ଭଲ୍ ଦିଶୁଛେ ୟା ରେଡ୍ କଲର୍ର, କମେଣ୍ଟ କରିକିନା ବତାବେ। ଆଉ ଇ ଦୁଇ ପଟିଆ ବଲାରେ ଗୋଲ୍ଡେନ ରେଡ୍ର ମୋତି ଲାଗିଛେ, ଷ୍ଟୋନ୍ ଲାଗିଛେ। ଆଉ ଏଥି ଗୋଲ୍ଡେନର ଏଇଟା ଚାରପଟିଆ ବଲା, ଝୁମକା ବାଲା। ଏଇଟା ବି ଏନ୍ତା ସେଟ୍ କରିକିନା ଇତାର ମଝାରେ ରେଡ୍ କଲର୍ର ଷ୍ଟୋନ୍ ବାଲା ରେଡ୍ କଲର୍ର ଚୁଡ଼ି ଭରଲେ ମସ୍ତ ଦିଶବା। ଦେଖୁନ୍, କେନ୍ ସେଟ୍ଟା ଭଲ୍ ଲାଗଲା ଯେ କମେଣ୍ଟ କରିକିନା ପ୍ଲିଜ୍ ବତାବେ। ଆଉ ଦେଖୁନ୍, ଏଇଟା ଗୁଚ୍ଛା ବାଲା ଚୁଡ଼ି, ମୋତି ବାଲା, ବିନା ଷ୍ଟୋନ୍ ବାଲା। ଇ ବଲାରେ, ଚାରପଟିଆ ବଲାରେ ମ୍ୟାଚିଂ କରି ହେବା ମସ୍ତ। ଦେଖୁନ୍, କେନ୍ଟା କେତେ ରେଟ୍ କମେଣ୍ଟ କରିକିନା ପଚରାବେ, ମୁଇଁ ରିପ୍ଲାଏ ଦେବି, ବତାବି। ଆଉ ଏଇଟା ଦେଖୁନ୍, ଲାଲ କଲର୍ର ଷ୍ଟୋନ୍ ବାଲା ଗୁଚ୍ଛା ଚୁଡ଼ି। ଏଇଟା ଗୋଟେ ଡିଜାଇନ ରେଡ୍ କଲର୍ ଅଛେ ଆଉ ବାଇଗିନୀ କଲର୍, ଆଉ ଏଇଟା ଶାଗୁଆ କଲର୍। ଏଇଟା ଗ୍ୟାରେଣ୍ଟିର ଦେଖୁନ୍, ଚାର୍ ପଟିଆ ବଲା, ଛଅ ପଟିଆ ବଲା। ଏଇଟା ଗୋଟେ ନୂଆ ଡିଜାଇନ ଆସିଛେ ଦେଖୁନ୍, ମୁଇଁ ଖୋଲିକିରା ଦେଖଉଛେଁ ରହୁନ୍। ପ୍ଲାଷ୍ଟିକ ପ୍ରିଣ୍ଟ ଅଛେ ଏଇଠି, ଜଲ୍ଦି ଖରାପ ନି ହୁଏ। ଏଇଟା ଗୋଟେ ଦେଖଉଛେଁ ଦେଖୁନ୍, ଭଲ୍ ଦିଶଲା କି ନି ଯେ। ଆପଣ ମାନକେ କେନ୍ କେନ୍ଟା ଭଲ୍ ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗବା ହେଲେ ଲାଇକ୍ଟେ କରିଦେବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ପାଖେ ଦୁଲହନ ସେଟ୍ର ଗୁଟେଟା ଅଛି ଭଲଟା ଦେଖୁନ୍, ଷ୍ଟୋନ୍ ବାଲା କେତେ ବଢ଼ିଆ ଦିଶୁଛେ, ସବୁଆଡ଼େ ଷ୍ଟୋନ୍ ଲାଗିଛେ। ତ ମୁଇଁ ଦେଖାଲି ଚୁଡ଼ି, ଆପଣମାନକେ କେନ୍ତା ଲାଗଲା ଯେ ବତାବେ କମେଣ୍ଟ କରିକିନା। ମୋ ପାଖେ ବହୁତ ସାରା ଏନ୍ତା ଚୁଡ଼ି ଅଛେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖାବାର୍ ଲାଗି ମୁଇଁ କୋସିସ୍ କରବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ତ ଦେଖା ହେମା ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ। ଠିକ୍ ଅଛି।